ଘୋଷଣା ହୋଇନି ତାରିଖ, ହେଲେ ବଢ଼ିଲାଣି ନିର୍ବାଚନୀ ତାତି। ଆରମ୍ଭ ହୋଇଗଲାଣି ପଲିଟିକାଲ ଏକ୍ସରସାଇଜ। ଦୁର୍ଗା ପୂଜାରେ ଛାଇଗଲାଣି ଆଶାୟୀଙ୍କ ପୋଷ୍ଟର ବ୍ୟାନର। ଆଉ ପ୍ରମୁଖ ତିନି ରାଜନୈତିକ ଦଳ ଆରମ୍ଭ କରିଦେଲେଣି ଅଙ୍କକଷା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନୂଆପଡ଼ା ଗସ୍ତକୁ ନେଇ ନୂଆପଡ଼ା ରାଜନୀତି ସରଗରମ। ମିଶ୍ରଣ ପର୍ବ କରି ଦଳ କରିଛି ପାୱାର ଶୋ। ଏଥିରେ ବିଜେଡି ଏବଂ କଂଗ୍ରେସର ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଉପନିର୍ବାଚନରେ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ କାର୍ଡ ନ ଖୋଲି ବିଜେପି ସଭାପତି କହିଛନ୍ତି, ଟିକେଟ ଯିଏ ବି ନେଉ ଦଳ ଏକ ହୋଇ ଲଢ଼ିବ ଆଉ ଏକ ନମ୍ବର ହେବ। ବରିଷ୍ଠ ନେତା ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ପୁଣି ଥରେ ପ୍ରାର୍ଥୀ ରେସ୍ରେ ଥିବା କୁହାଯାଉଛି। ହେଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅଙ୍କୁ ଦଳକୁ ଆଣି ପ୍ରାର୍ଥୀ କରାଯାଇପାରେ ବୋଲି ବି ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ନୂଆପଡ଼ାର ଯେଉଁ ମୌଳିକ ସମସ୍ୟା ଅଛି 78 ବର୍ଷ ଧରି, ସେ ସମସ୍ୟାର ସମାଧାନ ପାଇଁ ଯାହା ଯାହା କରାହେଇପାରିବ ତାକୁ ଆମେ ସବୁ କାର୍ଯ୍ୟ କରିବା ପାଇଁ ଆମ ସରକାର, କେନ୍ଦ୍ର ରାଜ୍ୟ ସରକାର ଚେଷ୍ଟା କରିବେ। ନିଶ୍ଚିତ ଭାବରେ ଉପନିର୍ବାଚନ ହେବ ଏବଂ ଭାରତୀୟ ଜନତା ପାର୍ଟି ଲଢ଼ିବ ଏବଂ ଯଶସ୍ୱୀ ହେବ।
ଏପଟେ ବିଜେଡି ନେତାମାନେ ବି ଜିଲ୍ଲା ନେତୃତ୍ୱଙ୍କ ସହ ବୈଠକ ଆଲୋଚନା ଆରମ୍ଭ କରିଛନ୍ତି। ନୂଆପଡ଼ା ଉପନିର୍ବାଚନ ତିନି ପ୍ରମୁଖ ଦଳ ପାଇଁ ବଡ଼ ପରୀକ୍ଷା। ଏହାକୁ ହୃଦୟଙ୍ଗମ କରି ବିଧାନସଭା ଚାଲିଥିବା ବେଳେ ବି ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତ କରି ଢୋଲକିଆଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆଉ ନୂଆପଡ଼ା ଦାୟିତ୍ୱ ମୋର ବୋଲି କହିଥିଲେ।
ତାଙ୍କର ବାକି ରହିଯାଇଥିବା ସମସ୍ତ କାମକୁ ପୂରଣ କରିବା, ଏହା ନିଶ୍ଚିତ ଭାବରେ ମୋ ପାଇଁ ମଧ୍ୟ ଆଜି ମୁଁ ଭାବୁଛି ଏହା ମଧ୍ୟ ଗୋଟିଏ ମୋ ପାଇଁ ମଧ୍ୟ ଗୋଟିଏ ଗୁରୁ ଦାୟିତ୍ୱ ଜଣେ ସରକାରର ମୁଖିଆ ହିସାବରେ।
ସେପଟେ କିନ୍ତୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅନୁପସ୍ଥିତିକୁ ନେଇ ବି ବଢ଼ିଛି ଚର୍ଚ୍ଚା। କେବଳ ଭର୍ଚୁଆଲ ଭାବରେ ଯୋଡ଼ି ହୋଇଥିଲେ ନବୀନ, କିନ୍ତୁ ଜଣେ ଷ୍ଟାଣ୍ଡିଂ ବିଧାୟକଙ୍କ ପାଇଁ ଯେଉଁ ଢଙ୍ଗରେ ସଭା ହେବା କଥା ସେମିତି ମଧ୍ୟ ହେଲା ନାହିଁ ବୋଲି କୁହାଯାଉଛି। ଯଦିଓ ବିଜେଡି ଏଠି ସିମ୍ପାଥି କାର୍ଡ ଖେଳି ଢୋଲକିଆଙ୍କ ପୁଅ ଜୟଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଘାସିରାମ ମାଝୀଙ୍କୁ ଏକ ପ୍ରକାର ପ୍ରାର୍ଥୀ ଭାବେ ଅନୌପଚାରିକ ଘୋଷଣା କରି ପ୍ରସ୍ତୁତି ଆରମ୍ଭ କରିଛି।
ତାଙ୍କ ପଦଚିହ୍ନରେ ଏକା ଆଜି ଆମେ ପ୍ରତ୍ୟେକ ସମାଜର ଭଲ ପାଇ କରିବା ପାଇଁ ଏବଂ ସମାଜ ସେବା କରିବା ପାଇଁ ଆଜି ଆମେ ତତ୍ପର ଅଛୁ। ବାପା ମୋତେ ଶିଖେଇଛନ୍ କି ଯାହା ପ୍ରତି ବି ତୁମେ ରହିବ, ଲୟାଲ ରହିବ, ତା ସାଙ୍ଗେ ରହିବ।
ନ୍ୟୁ ରଣନୀତି ସାଙ୍ଗେ, ସବୁ ଉର୍ଜା ସାଙ୍ଗେ ଆମେ ଇଲେକ୍ସନ୍ ଲଢ଼ବାକେ ତିଆର ଅଛୁ ଆଉ ପ୍ରସ୍ତୁତ 100% ଅଛୁ ନା ଯେ ମୁଇଁ ସ୍ୱାଧୀନ ପ୍ରାର୍ଥୀ ହେବି ନାହିଁ କୌଣସି କସ୍ମିନ କାଲେ। ଆଉ ପାର୍ଟି ଟିକେଟ୍ ଦେବ ତାହେଲେ ନିଶ୍ଚିତ ଲଢ଼ିବି ଆଉ ନିଶ୍ଚିତ ଜିତିବି।
ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଭୋଟର ତାଲିକା ସଂଶୋଧନ ପାଇଁ ବଦଳି ଏବଂ ନିଯୁକ୍ତିରେ ରୋକ ଲଗାଇଛନ୍ତି ମୁଖ୍ୟ ଶାସନ ସଚିବ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।